ବରଗଡ଼ ଛାତ୍ରୀ ପୋଡ଼ି ମୃତ୍ୟୁ ଘଟଣାରେ ନୂଆ ମୋଡ଼। ପ୍ରେମଜନିତ କାରଣ ଥାଇପାରେ ବୋଲି ଆଶଙ୍କା କଲେ ମାମୁଁ। କହିଲେ ପାରିବାରିକ କଳହରୁ ଘଟିନି ଅଘଟଣ। ଭାଇଙ୍କ ମୋବାଇଲ ସହିତ ପୀଡ଼ିତାଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରିବାକୁ ଦାବି। ସେପଟେ ଘାଇସିଲଟ ଫିରିଙ୍ଗିମାଲରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଲା ବିଜେଡି ଟିମ୍। କେନ୍ଦ୍ରାପଡ଼ା ରାଜନଗରରେ ଲଜ୍ଜା। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ରାକ୍ଷୀ ପୂର୍ଣ୍ଣିମା ଦିନ ଘଟିଛି ଘଟଣା। ଥାନାରେ ପୀଡ଼ିତାଙ୍କ ଏତଲା। ହୀନ କାର୍ଯ୍ୟରେ ସାମିଲ ପୀୟୁଷାଙ୍କ ସମେତ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଜଣ ଯୁବକ, 5 ଜଣଙ୍କୁ ଉଠାଇ ନେଇ ପୋଲିସର ପଚରାଉଚରା। ପୁଣି ଆଉ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ବେକରେ ଓଢ଼ଣୀ ଲଗାଇ ମେସ୍ ବାଥରୁମ୍ରେ ଝୁଲି ପଡ଼ିଲେ ଛାତ୍ରୀ। ଭଦ୍ରକ ଟାଉନ୍ ଥାନା ଅଞ୍ଚଳର ଘଟଣା। ଟାଉନ୍ ଥାନା ପୋଲିସ ସମେତ ଏସ୍ପିଙ୍କ ତଦନ୍ତ। ଛାତ୍ରୀଙ୍କ ମୋବାଇଲ ଜବତ। ଝିଅର ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ପରିବାର। ଓଡ଼ିଶାରୁ ନାବାଳିକାଙ୍କୁ ଅପହରଣ, ତାମିଲନାଡୁରେ ଦୁଷ୍କର୍ମ। କୋର୍ଟରେ ମିଛ ବୟାନ ଦେବାକୁ ଦେଓଗାଁ ପୋଲିସ ପକାଇଥିଲା ଚାପ। ବଲାଙ୍ଗୀରରୁ ଆସିଛି ସାଂଘାତିକ ଅଭିଯୋଗ। ନ୍ୟାୟ ଦାବିରେ ପୀଡ଼ିତା ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ। ଅଭିଯୋଗକୁ ଖଣ୍ଡନ କଲା ଦେଓଗାଁ ପୋଲିସ। ରାଜ୍ୟରେ ଉପରମୁହାଁ ଅପରାଧ। ଜଗତସିଂହପୁରରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ। ପଡ଼ୋଶୀ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ। ଅଭୟଚାନ୍ଦପୁର ଥାନାରେ ଏତଲା। ଥାନାରେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ସିମୁଳିଆ ଥାନା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ଅଭିଯୁକ୍ତ ପ୍ରଶାନ୍ତ ସାସମଲକୁ କୋର୍ଟ ଚାଲାଣ। କଂଗ୍ରେସର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପକ୍ଷରୁ ଅନ୍ତରା ଅଞ୍ଚଳ ପରିଦର୍ଶନ। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଭୁବନରୁ ଆସିଲା ଭୟଙ୍କର ଖବର। ଜଳିଗଲେ ଆଉ ଜଣେ ମହିଳା। ପାରିବାରିକ କଳହ ଏବଂ ଋଣ ଶୁଝିବା ଚିନ୍ତାରେ ନିଜ ଦେହରେ ଲଗାଇଦେଲେ ନିଆଁ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଫୋରେନ୍ସିକ୍ ଟିମ୍ ଏବଂ ପୋଲିସ କରୁଛି ତଦନ୍ତ। ରୋଗାକ୍ରାନ୍ତ 108 ଆମ୍ବୁଲାନ୍ସ। ପ୍ରଶାସନିକ ଅବହେଳାରୁ ରାୟଗଡ଼ାରେ ଦୟନୀୟ ଆମ୍ବୁଲାନ୍ସ ସେବା। କେଉଁଠି ଆମ୍ବୁଲାନ୍ସରୁ ଗଳୁଛି ପାଣି ତ କେଉଁଠି ଏସି ଅଚଳ। ଭାଙ୍ଗିଗଲାଣି ଗାଡ଼ିର କାଚ। ରୋଗୀ ସେବା ବ୍ୟାହତ। ସାଧାରଣରେ ଅସନ୍ତୋଷ। ପୂର୍ବ ସରକାର ଅମଳରେ ଜିଲ୍ଲାକୁ ଯୋଗାଇ ଦିଆଯାଇଥିଲା 37ଟି ଆମ୍ବୁଲାନ୍ସ।